ପ୍ରାର୍ଥୀମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଗ୍ନିବୀରର ଯେଉଁ ଜବ୍ଟି ବାହାରିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟଲି ମୁଁ ଜଣାଇବି। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହାର ଯେଉଁ ଆପ୍ଲାଏ ଡେଟ୍ ରହିଛି 27/7/2023, ଜୁଲାଇ ମାସ 27 ତାରିଖ। ତାପରେ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 17/8/2023, ଅର୍ଥାତ୍ ଅଗଷ୍ଟ ମାସ 17 ତାରିଖ ୟାର ଲାଷ୍ଟ ଡେଟ୍। ତାପରେ ଆପଣଙ୍କର ଯେଉଁ ଅନଲାଇନ୍ ଫି ପେମେଣ୍ଟ କରିବେ ସେଇ 17/8/2023, ଓକେ। ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି 13 ଅକ୍ଟୋବର 2023 ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ହେଇଯିବ। ତାପରେ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫିସ୍ ଯଦି କଥା କହିବା, ତାହେଲେ ଜେନେରାଲ, OBC, EWS ସେମାନେ 250 ଟଙ୍କା ଫି ପେମେଣ୍ଟ କରିବେ। ତାପରେ SC, ST ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଅନଲାଇନ୍ ଫି ରହିଛି 250 ଟଙ୍କା, ଅର୍ଥାତ୍ ସମସ୍ତଙ୍କ ପାଇଁ 250 ଟଙ୍କା ରହିଛି। ତ ଆପଣ ଅନଲାଇନ୍ ଫିକୁ ପେମେଣ୍ଟ କରିପାରିବେ। ଆପଣଙ୍କର ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିବେ ବା debit card, credit card, net banking ଥ୍ରୋରେ ମଧ୍ୟ କରିପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ଏଜ୍ କଥା କହିବା। ଏଜ୍ ଆପଣଙ୍କର କେତେ ରହିଛି ପିଲାମାନେ? ଏଜ୍ ଆପଣଙ୍କର ମିନିମମ୍ ଏଜ୍ 17.5 ବର୍ଷ ରହୁଛି, ତାପରେ ମ୍ୟାକ୍ସିମମ୍ ରହୁଛି 21 ବର୍ଷ। ଆଉ ଆପଣଙ୍କର ଏଜ୍ ଯେଉଁ 17.5 ବର୍ଷ ବା 21 ବର୍ଷ, ଯେଉଁଟାକି ଆପଣଙ୍କର 27/6/2003ରୁ ଦେଖନ୍ତୁ 27/12/2006 ଭିତରେ ହୋଇଥିବା ଦରକାର, ଓକେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରୁଲ୍ ଅନୁସାରେ ଆପଣ ରିଲାକ୍ସ ପାଇବେ। ବର୍ତ୍ତମାନ କ୍ୱାଲିଫିକେସନ୍ ଜାଣିନେବା, ୟାର କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ 10th +2 କରିଛନ୍ତି, ତାହେଲେ ଆପଣଙ୍କର +2ରେ ମ୍ୟାଥମେଟିକ୍ସ, ଫିଜିକ୍ସ ଆଣ୍ଡ ଇଂଲିଶ ଏବଂ ମିନିମମ୍ ଆପଣଙ୍କର ମାର୍କ କେତେ ରହିଥିବା ଦରକାର? 50% ମାର୍କ ରହିଥିବା ଦରକାର। ତାପରେ ଦେଖନ୍ତୁ, ଯଦି ଆପଣଙ୍କର 10th +2 ଯଦି କରିନାହାନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କର ଆଉ କ'ଣ କ୍ୱାଲିଫିକେସନ୍ ରହିବା ଦରକାର ନା 3 ବର୍ଷ ଡିପ୍ଲୋମା କରିଥିବେ। କେଉଁଥିରେ ନା ଇଞ୍ଜିନିୟରିଂ, ଯେଉଁଟାକି ମେକାନିକାଲ ହେଇଥିବ ବା ଇଲେକ୍ଟ୍ରିକାଲ ହେଇଥିବ ବା ଇଲେକ୍ଟ୍ରୋନିକ୍ସ ହେଇଥିବ ବା ଅଟୋମୋବାଇଲ ବା କମ୍ପ୍ୟୁଟର ସାଇନ୍ସରେ ଆପଣ 3 ବର୍ଷ ଡିପ୍ଲୋମା କରିଥିବେ ଏବଂ ଏଥିରେ 50% ମାର୍କ ରଖିଥିବେ and 50% mark in English ଏବଂ 50% ମାର୍କ ଇଂଲିଶରେ ରହିଥିବା ଦରକାର, ଠିକ୍ ଅଛି। ଯଦି ଇଏ କ୍ୱାଲିଫିକେସନ୍ ବି ନାହିଁ, ତାହେଲେ ଦେଖନ୍ତୁ, 2 ବର୍ଷ vocational course with non vocational subject, ଯେଉଁଟାକି ଆପଣଙ୍କର physics and math from any recognized board with 50% mark aggregate and 50% mark। ଯଦି ଆପଣଙ୍କର ଡିପ୍ଲୋମା ଯଦି କରିନାହାନ୍ତି, ସାଇନ୍ସ କରିନାହାନ୍ତି, ତାହେଲେ ଆପଣ 2 ବର୍ଷ vocational course with non vocational subject ଥିବା ଦରକାର, ଯେଉଁଟାକି ଫିଜିକ୍ସ ରହିଥିବ ବା ମ୍ୟାଥମେଟିକ୍ସ ରହିଥିବ ଏବଂ ଆପଣଙ୍କର 50% ମାର୍କ ଇଂଲିଶରେ ରହିଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କ୍ୱାଲିଫିକେସନ୍ ମଧ୍ୟ ଦେଇଛି। 10th +2 ଆପଣଙ୍କର ରହିଥିବା ଦରକାର ଏବଂ 50% ମାର୍କ ରହିଥିବା ଦରକାର ଏବଂ ଯଦି ଆପଣଙ୍କର 50% ମାର୍କ ଯଦି ଇଂଲିଶରେ ଅଛି, ତାହେଲେ ଆପଣ ପକାଇ ପାରିବେ, ଠିକ୍ ଅଛି। ଯଦି ଆପଣ 2 ବର୍ଷ ଭୋକେସନାଲ୍ କୋର୍ସ ଯଦି କରିଥିବେ, ତାହେଲେ ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ ତା ସହିତ 50% ମାର୍କ ଇଂଲିଶରେ ରହିଥିବା ଦରକାର। ବର୍ତ୍ତମାନ ଆସନ୍ତୁ, ଆପଣଙ୍କର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ପାଇଁ ବା ମେଡ଼ିକାଲ ଟେଷ୍ଟ ପାଇଁ କ'ଣ ରିକ୍ୱାର ରହୁଛି। ଆପଣଙ୍କର ହାଇଟ୍ ରହୁଛି 152.5 cm, ଅର୍ଥାତ୍ 52 ଦଶମିକ ସମଥିଙ୍ଗ ରହୁଛି। ତାପରେ ଆପଣଙ୍କର ଚେଷ୍ଟ ଏକ୍ସପେନ୍ସନ୍ ରହୁଛି 05 cm, okay, ଇଏ ରହୁଛି ସେଣ୍ଟିମିଟର। ତାପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଡିଟେଲ୍ସ ମୁଁ କହିବି, ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଦେଖନ୍ତୁ, ଏୟାରଫୋର୍ସ ଅଗ୍ନିବୀର ଏଇଟା ବାହାରିଛି, ଅଲ୍ ଇଣ୍ଡିଆ ଅଲ୍ କ୍ଲାସେସ୍, ଏହା ସାରା ଭାରତରେ ନିଯୁକ୍ତି ହେବ। More details will be updated soon, ମାନେ ବହୁତ ଜଲ୍ଦି ଏଇଟା ଅପଡ଼େଟ୍ ମଧ୍ୟ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଥମ ବର୍ଷ ସାଲାରୀ କେତେ ପାଇବେ। ଦେଖନ୍ତୁ, ମନ୍ଥଲି ପ୍ୟାକେଜ୍ ଆପଣଙ୍କର 3000 ଏବଂ ଇନ୍ ହ୍ୟାଣ୍ଡରେ ଆପଣଙ୍କୁ 21,000 ଦିଆଯିବ। ଆଉ 30% ଅଗ୍ନିବୀରରେ ଯେଉଁଟାକି ଆପଣଙ୍କର କର୍ପସ୍ ଫଣ୍ଡରେ ଆପଣଙ୍କର କଟାଯିବ 9000, ଓକେ। 30,000 ଆପଣଙ୍କ 9000 କଟେଇ ଦିଆଯିବ ଅଗ୍ନିବୀର କର୍ପସ୍ ଫଣ୍ଡ ପାଇଁ। ତାପରେ ଆପଣଙ୍କର ଏଇଭଳି ରହୁଛି। ସେକେଣ୍ଡ ଇୟର୍ ଆପଣଙ୍କର 33,000, ଥାର୍ଡ଼ ଇୟର୍ ଆପଣଙ୍କର 36,500, ଫୋର୍ଥ ଇୟର୍ ଆପଣଙ୍କର 40,000, ଓକେ। ତ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି।
ଯେ ଏକ୍ଜିଟ୍ ଆଫ୍ଟର 4 ଇୟର୍ସ, 4 ବର୍ଷ ପରେ ଆପଣଙ୍କୁ ବାଦ କରିଦିଆଯିବ। ଓକେ, ଏବଂ ଆପଣଙ୍କର ଯେଉଁ ରହିଛି 11,71,000 ଏଜ୍ ସେବାନିଧି ପ୍ୟାକେଜ୍ ଆପଣ ପାଇବେ। ତା ସହିତ ଗୋଟେ ସ୍କିଲ୍ ଗେନ୍ ସାର୍ଟିଫିକେଟ୍, ଗୋଟେ ସ୍କିଲ୍ ସାର୍ଟିଫିକେଟ୍ ମଧ୍ୟ ପାଇବେ। ତାପରେ up to 25% will be enroll in regular cadre of the Indian Air Force ମଧ୍ୟ ଇଏ ଫେସିଲିଟି ଆପଣ ପାଇବେ। ଓକେ, ଯଦି ଆପଣ ଏଇ ଅଗ୍ନିବୀରରେ ଯଦି ଆପଣ ପୋଷ୍ଟିଂ ପାଉଛନ୍ତି ଏବଂ 4 ବର୍ଷ ପରେ ଯଦି ବାହାରି ଯାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ? ଦେଖନ୍ତୁ, ଆପଣଙ୍କର ଯେଉଁଟାକି ରିଜର୍ଭେସନ୍, 10% ରିଜର୍ଭେସନ୍ କେଉଁଥିରେ? Recruitment in Assam Rifles. Assam ରାଇଫଲରେ ଆପଣଙ୍କୁ 10% ରିଜର୍ଭେସନ୍ ମିଳିବ ଆଫ୍ଟର 4 ଇୟର୍ସ, ମାନେ 4 ବର୍ଷ ପରେ। ତାପରେ ଦେଖନ୍ତୁ, ଆପଣ ଅଗ୍ନିବୀର ପୋଷ୍ଟିଂ ଯେଉଁ 4 ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ and other state will be, ଦେଖନ୍ତୁ, other state also give preference to Agniveer in police department recruitment. Police ଡିପାର୍ଟମେଣ୍ଟରେ ଆପଣଙ୍କର ସୁବିଧା ରହିଛି, ଆପଣ ପୋଲିସ ଡିପାର୍ଟମେଣ୍ଟରେ ରହିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ଦେଖନ୍ତୁ, Army Agniveer will be provided life insurance cover of 48 lakhs for the duration of their engagement period as Agniveer in the Indian Army. Okay, ତ ଏଥିରେ ଆପଣଙ୍କର 48 ଲକ୍ଷର ଯେଉଁଟାକି LIC life insurance ଆପଣଙ୍କୁ ମିଳିଯାଉଛି। ଆପଣଙ୍କୁ ଆଉ କ'ଣ ସୁବିଧା ମିଳିବ? ଯେଉଁଟାକି ଆପଣଙ୍କୁ ଲିଭ୍, ଅର୍ଥାତ୍ ଛୁଟି କ୍ଷେତ୍ରରେ ଏନୁଆଲ୍ ଆପଣଙ୍କର 30 ଦିନ ଛୁଟି ରହୁଛି, ସିକ୍ ଲିଭ୍ ରହୁଛି, ମେଡ଼ିକାଲ ଆଡ଼ଭାଇସ୍ ମଧ୍ୟ ରହୁଛି, ଏସବୁ ରହୁଛି। ତାପରେ ତ ଆପଣ ଯଦି ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। Thank you so much. Thanks for watching this video.